ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ବିଚ୍ ରାସ୍ତାରେ ଦୁଇ ଜଣ ଯୁବକ ଆପଣଙ୍କୁ ଆକ୍ରମଣ ହେଉଛି, କ'ଣ ଘଟଣା ଥିଲା?
ମୁଁ କାମ କରୁଛି ବୋଲି ପେଟ୍ରୋଲ ପମ୍ପରେ, ସେଇଥିପାଇଁ ସେ ମୋତେ ଓଗାଳିକି ବାଡ଼ିଆ ବାଡ଼ି କରୁଛି।
କିଏ କ'ଣ ପାଇଁ ଆକ୍ରମଣ କରୁଥିଲା?
ଆମ ଘର ପାଖରେ ଅଜୟ ଭୋଇ, ତା ବାବାଙ୍କ ନାଁ ହେଲା ରବି ଭୋଇ। ମୁଁ ଆସୁଥିଲି ପଟ୍ଟନାୟକରୁ ପୁଅକୁ ଟ୍ୟୁସନରୁ ନେଇକି, 12:30, 12:30 କି ଗୋଟେ ଭିତରେ ହେବ। ମୁଁ, ମୋ ପୁଅ ଆଉ ମୋ ଭାଇ ତିନି ଜଣ ଆସୁଥିଲୁ। ଆସିବା ବାଟରେ ଗାଡ଼ି ଓଗାଳିକି ବାଡ଼ିଆ ବାଡ଼ି କଲା।
ଆଗରୁ କ'ଣ ପୂର୍ବ ଶତ୍ରୁତା ଥିଲା ନା କ'ଣ ଘଟଣା?
ପୂର୍ବର ଶତ୍ରୁତା କିଛି ବି ନାହିଁ, କିନ୍ତୁ ମୁଁ ପେଟ୍ରୋଲ ପମ୍ପରେ କାମ କରୁଛି ବୋଲି ସେଇଥିପାଇଁ ସେ କହିବା କଥା ଯେ ତୁ ଗାଁର ବୋହୂ, କାହିଁକି ପେଟ୍ରୋଲ ପମ୍ପରେ କାମ କରୁଛୁ?
ଆପଣ କହୁନାହାନ୍ତି ଆଉ କେତେ ଜଣ?
ଦୁଇ ଜଣ ଥିଲେ।
ତାଙ୍କ ନାଁ କିଏ କିଏ?
ଦିଲ୍ଲୀପ ପ୍ରଧାନ ଆଉ ଜଣେ ହେଲା ଅଜୟ ଭୋଇ।
ସେ ଦିଲ୍ଲୀପ ପ୍ରଧାନ କିଏ ସେ?
ଦିଲ୍ଲୀପ ନା ଗାଁ ପାଖର।
ନା ତାକୁ ଆଣିକି ଆସିଥିଲେ ଗୁଣ୍ଡା କରି?
ତାକୁ ନେଇକି ଆସିଥିଲା ସେ ତା ସାଙ୍ଗରେ, ମୁଁ ଆମ ଗାଁ ପାଖାପାଖି ସେ।
ଘଟଣା କ'ଣ ହେଇପାରେ ଭାବୁଛନ୍ତି?
ଘଟଣା କିଛି ନାହିଁ। ମୁଁ କ'ଣ ସ୍ତ୍ରୀ ଲୋକ କି ଝିଅ ଲୋକ ବୋଲି କେଉଁଠି କିଛି କାମ କରିବା? ମୁଁ ତ କିଛି ଚୋରି ଫୋରି କରୁନି କି ଭୁଲଭାଲ କାମ କିଛି କରୁନି। ପେଟ୍ରୋଲ ପମ୍ପରେ କାମ କରୁଛି, କାମ କରୁକି ମୋ ଘର ପରିବାର ଯେମିତି ବି ହଉ ମୁଁ ମେଣ୍ଟେନାନ୍ସ କରିବା ଆବଶ୍ୟକ। ଦୁଇଟା ପୁଅ ଅଛନ୍ତି, ହଜବେଣ୍ଡ, ଆମ ଫ୍ୟାମିଲି ପ୍ରୋବ୍ଲେମ୍ ସେତେ ଠିକ୍ ନାହିଁ, ସେଥିପାଇଁ ମୁଁ କାମ କରୁଛି। ସ୍ତ୍ରୀ ଲୋକ ବୋଲି କ'ଣ ପେଟ୍ରୋଲ ପମ୍ପରେ କାମ କରିବା ମନା? କେଉଁଠି ଲେଖା ହେଇଛି ଆଇନ କାନୁନରେ ସ୍ତ୍ରୀମାନେ କି ଝିଅମାନେ କାମ କରିବେନି ପେଟ୍ରୋଲ ପମ୍ପରେ? ସେ ଆଗରୁ ଥରେ ମୋତେ ଓଗାଳିକି ଏଥିପାଇଁ ମନା କରିଥିଲା ଯେ ତୁ ସେ ପେଟ୍ରୋଲ ପମ୍ପରେ କାମ କରନା। ଆମ ଘର ପାଖର, ତାଙ୍କ କାଷ୍ଟ ଅଲଗା, ଆମ କାଷ୍ଟ ଅଲଗା। ସେ ରିଲେଟିଭ୍ରେ ଆମର ଦିଅର ହେବ ଆମ ଘର ପାଖର। ତାଙ୍କ ଗାଁରେ ଆମେ ଜାଗା କିଣିକି ଘର କରିଛୁ, ସେଇଥିପାଇଁ ସେ ରିଲେଟିଭ୍ ଦିଅର। ସେ ମୋତେ ଆଗରୁ ଥରେ ଦୁଇଥର ଏମିତି ଓଗାଳିକି ମନା କରିଥିଲା, ତୁ କିଏ ସେ ମୋତେ ମନା କରିବାକୁ? ମୁଁ ତାକୁ କହିଥିଲି। ତାପରେ ସେ କେତେଦିନ ସାଇଲେଣ୍ଟ ହେଇକି ରହିଗଲା। ଥାନାରେ ଆସିକି ବି କେସ୍ ଦେଇଥିଲି ଏ ବାବଦରେ, ପେଟ୍ରୋଲ ପମ୍ପରୁ ଆସିକି କେସ୍ ଦେଇଥିଲେ। ତାପରେ ସିଏ ଆମ ଗାଁ ସରପଞ୍ଚ ନୋମିନି, ତାଙ୍କ ଜରିଆରେ ସେ ଥାନାରୁ ପଳେଇଲା। ତାପରେ ସେମାନେ କହିଲେ ଯେ ଯଦି ତୋତେ ନେକ୍ସଟ ଟାଇମ୍ କିଛି କୁହେ ତାହେଲେ ଆମକୁ କହିବୁ ବୋଲି। ନେକ୍ସଟ ଟାଇମ୍ ବୋଲି ଡାଇରେକ୍ଟ ରାସ୍ତା ଉପରେ ଏମିତି।
ଆପଣ କୋଉଥିରେ ବାଡ଼େଇଲା ରାସ୍ତା ଉପରେ?
ହେଲମେଟରେ।
କେତେ ଜୋର?
ଗାଡ଼ି ଓଗାଳିଲା, ଦେଖୁନାହାନ୍ତି ସାର୍, ଦେଖନ୍ତୁ ଆଙ୍ଗୁଠି ଭାଙ୍ଗି ଯାଇଛି ତିନିଟା, ଆଉ ହାତ ଏଠି ଏମିତି ଫ୍ରାକ୍ଚର, ଏଠି ଖଣ୍ଡିଆ, ରକ୍ତ ବ୍ଲଡ଼ ସବୁଆଡ଼େ। ରେଫର କରିଦେଇଛନ୍ତି ପୁରୀ, ହ୍ୟାଣ୍ଡ ପ୍ଲାଷ୍ଟର।
ମେଡ଼ିକାଲ ଯାଇଥିଲେ?
ଆଜ୍ଞା ସାର୍, ମେଡ଼ିକାଲ ଯାଇଛି, ରିପୋର୍ଟ କାଢ଼ିକି ଆଣିଛି। ଟେଷ୍ଟ ପାଇଁ କିଛି ହେଲାନି ଆଜି, କାଲି ହେଇଯିବ ରିପୋର୍ଟ ଆସିଲା ବେଳକୁ।
ଅଭିଯୋଗ କାହାକୁ କଲେ ଏ ବିଷୟରେ?
ଅଭିଯୋଗ ସାର୍ ଥାନାରେ ଦେଇକି ଆସିଛି, ରିପୋର୍ଟ କିଏ ରଖିନାହାନ୍ତି। ଗୋପବନ୍ଧୁ ସାର୍ ଏବେ ଗଲେ ରଖିବେ ବୋଧେ ଭାବୁଛି। ତାଙ୍କ ଯିଏ ଆଟେଣ୍ଡାଣ୍ଟ ଅଛନ୍ତି ତାଙ୍କୁ ହିଁ କେବଳ ଦେଇକି ଆସିଲି କେସ୍। ଏବେ ଅଫିସର ଆସିଲେ ତୁମେ ଦେଖା କରିକି ଯିବ ବୋଲି।
ନ୍ୟାୟ କ'ଣ ନ୍ୟାୟ ଭିକ୍ଷା କରୁଛନ୍ତି?
ନାଇଁ, କ'ଣ ଏ ରାସ୍ତା ଉପରେ ସମସ୍ତେ କହୁଛନ୍ତି ହେଉଛି ସ୍ତ୍ରୀ ମା ମାନଙ୍କୁ ସମ୍ମାନ ଦେଉଛନ୍ତି। କ'ଣ ସମ୍ମାନ ଦେଉଛନ୍ତି? ପେଟ୍ରୋଲ ପମ୍ପରେ କାମ କରିବାର ଫଳ ଇଏ। ସ୍ତ୍ରୀ ବୋହୂ ବୋଲି କ'ଣ ଆମେ ଘରୁ ବାହାରିବୁନୁ ନା କିଛି କାମ କରିବୁନୁ? ଖାଲି ଜଣଙ୍କ ଉପରେ ଡିପେଣ୍ଡ କରି 8 ଜଣ ଫ୍ୟାମିଲି ଚଳିବେ? ଜଣେ ଲୋକ ରୋଜଗାର କରିକି ଆଣିବ, ଜଣଙ୍କ ରୋଜଗାରରେ ସମସ୍ତେ ଚଳିବେ ଫ୍ୟାମିଲିରେ। ତାର ଫଳ ଇଏ, ବାହାରକୁ ଆସିକି କାମ କରିବାର ଫଳ।